ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚପେଇବାର ମୋଦି ସରକାରଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରିବ କଂଗ୍ରେସ। ରାହୁଲ ଗାନ୍ଧୀ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅସଲ ମୁଖା ଖୋଲିଥିବାରୁ ମୋଦିଙ୍କ ଗାତ୍ରଦାହ ହୋଇଛି। ଏହି ଷଡ଼ଯନ୍ତ୍ରରେ ମୋଦି ସରକାର କେବେ ସଫଳ ହୋଇପାରିବେ ନାହିଁ। କଂଗ୍ରେସ ଦୁର୍ନୀତି ଉପରେ ଲଗାତାର ପ୍ରଶ୍ନ ବାଣରେ ଘାଇଲା କରି ନରେନ୍ଦ୍ର ମୋଦିଙ୍କ ଦୁର୍ନୀତିକୁ ପଦାରେ ପକାଇବ। ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ନିରୋଜ ଲୋଚନ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 2019 ମସିହା ଅପ୍ରେଲ 13 ତାରିଖରେ ରାହୁଲ ଗାନ୍ଧୀ କର୍ଣ୍ଣାଟକର କୋଲାରରେ ସବୁ ଚୋରଙ୍କ ସାଙ୍ଗିଆ କାହିଁକି ମୋଦି ବୋଲି କହିବାରୁ ସୁରଟ ବିଧାୟକ ପୂର୍ଣ୍ଣେଶ ମୋଦି ସେହି ମାସ 16 ତାରିଖରେ ସୁରଟ ଅଦାଲତରେ ମାମଲା ରୁଜୁ କରିଥିଲେ। ରାହୁଲ ଗାନ୍ଧୀ ମୋଦି ଓ ଆଦାନୀଙ୍କ ମଧ୍ୟରେ ଥିବା ସୁସମ୍ପର୍କ ଏବଂ 30,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିଥିବା ଟଙ୍କା କାହାର ପ୍ରଶ୍ନ କରିବାରୁ ଷଡ଼ଯନ୍ତ୍ର କରି ମୋଦି ସରକାର ରାହୁଲ ଗାନ୍ଧୀଙ୍କୁ ସଭ୍ୟପଦ ରଦ୍ଦ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଶ୍ରମିକ କଂଗ୍ରେସ ନେତା ବିକାଶ ଦାସ, ଉପସଭାପତି ଗୋପୀନାଥ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ।
କଂଗ୍ରେସ ଦଳ ଆଜି
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆଜି ପ୍ରଦେଶ କଂଗ୍ରେସ ତରଫରୁ ସବୁ ପର୍ଯ୍ୟବେକ୍ଷକମାନେ ଯାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଏଠୁ ଆପଣଙ୍କ ଜିଲ୍ଲାକୁ ଆସିଛୁ ଏବଂ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଯେଉଁମାନେ ବି ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି, ସମସ୍ତେ ଆଜି ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଆଦାନୀ ଏବଂ ମୋଦିଙ୍କର ସମ୍ପର୍କକୁ ପର୍ଦ୍ଦାଫାଶ କରିବା ଏବଂ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଯେଭଳି ଭାବରେ ସେମାନେ ରାହୁଲ ଗାନ୍ଧୀର ସଦସ୍ୟତା ପଦକୁ କାଢ଼ି ବାହାର କରିନେଇଛନ୍ତି ଏବଂ ରାହୁଲ ଗାନ୍ଧୀକୁ ସ୍ୱରକୁ ଚାପିବା ପାଇଁ, କଣ୍ଠରୋଧ କରିବା ପାଇଁ ଯେଭଳି ଭାବରେ ହୀନ ଚକ୍ରାନ୍ତ କରୁଛନ୍ତି, ତାକୁ ପର୍ଦ୍ଦାଫାଶ କରିବା।
ଯଦି କହିବାକୁ ରାହୁଲ ଗାନ୍ଧୀ ଯାହା ବି କହୁଥିଲେ, ତାଙ୍କ କଥାବାର୍ତ୍ତାରେ ଶାଳୀନତା ଥିଲା କି? କ'ଣ ଥିଲା? କାହିଁକି ସେ କହୁଛନ୍ତି ରାହୁଲ ଗାନ୍ଧୀ ଯାହା କହୁଛନ୍ତି କିମ୍ବା କଂଗ୍ରେସ ଦଳ ଯାହା ଆକ୍ଷେପ କରୁଛି ତାହା ଠିକ୍ ନୁହେଁ?
ରାହୁଲ ଗାନ୍ଧୀ ଯେଉଁ କଥା କହିଲେ, ଯେଉଁ କଥାଟି କହିଥିଲେ, ତାକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ ଯେ ରାହୁଲ ଗାନ୍ଧୀ ସେଭଳି କୌଣସି ଆକ୍ଷେପ କରି କହିନଥିଲେ। ସିଏ କେବଳ କହିଥିଲେ ଯେ ଯେଉଁମାନେ ଆଜି ଦୁର୍ନୀତିରେ ପର୍ଦ୍ଦାଫାଶ ଯେଉଁମାନଙ୍କର ହେଇଛି, ଲଳିତ ମୋଦି, ନୀରବ ମୋଦି, ଯେଉଁମାନେ ଆଜି ପଳାତକ ସାରିଛନ୍ତି, ସେମାନଙ୍କର ସବୁ ମୋଦି ସାଙ୍ଗିଆ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଏ ପ୍ରଶ୍ନ ସେ ଉଠେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣମାନେ କହିଲେ ତାଙ୍କର ଶାଳୀନତା ନଥିଲା, ଭାରତବର୍ଷରେ ଯଦି ଆଜି ଆପଣମାନେ ଦେଖିବେ, ଯେଉଁ 2014 ପରଠାରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ନିଜେ ଏବଂ ତାଙ୍କ ଦଳର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ପଦପଦବୀଧାରୀ ଅଛନ୍ତି, ସେମାନେ ଅନେକ ସମୟରେ ସୋନିଆ ଗାନ୍ଧୀକୁ ବିଦେଶିନୀ, ସୋନିଆ ଗାନ୍ଧୀକୁ ବିଧବା, ସୋନିଆ ଗାନ୍ଧୀକୁ ହଲଷ୍ଟିନ ଗାଈ, ସୋନିଆ ଗାନ୍ଧୀଙ୍କର ଦଳ ବା ଗାନ୍ଧୀ ପରିବାର ହେଉଛନ୍ତି ଲୁଟେରା ଦଳ।
ତାହେଲେ ଗୋଟେ କଥାରେ ବିଜେପି ଶାସିତ ବା ବିଜେପି ସରକାରକୁ କ'ଣ କେହି କିଛି କହିପାରିବେନି? ଯିଏ ଯାହାକୁ କହିବେ ସେ କ'ଣ ଆକ୍ରୋଶ ନେବେ?
ଆଜି ସାର୍, ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ନିଜେ ଦେଖୁଥିବେ, ସାରା ଭାରତବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳର ନେତାମାନଙ୍କୁ କିଭଳି ଭାବରେ ଇଡି ଏବଂ ସିବିଆଇ ଲଗେଇ ସେ ଗିରଫ କରୁଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ସିଏ ଏତେ ସଚୋଟ, ଯଦି ସିଏ ଭାରତବର୍ଷର ପ୍ରକୃତରେ ଚୌକିଦାର, ଯଦି ଭାରତବର୍ଷକୁ ପ୍ରକୃତରେ ଜଗିବା ପାଇଁ ଚାହୁଁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ଏବଂ ବିଜେପି ବାଲାଙ୍କ ପାଇଁ ଆଉ ଗୋଟିଏ ନିୟମ, ଇଏ ପାତର ଅନ୍ତର କାହିଁକି? ତାହେଲେ ଆପଣ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ଯେଉଁ କଥା କହିଲେ ଯଦି ଇଡି, ସିବିଆଇ ଆଜି
Bureau report, Utkal 24 news, Baleswar.